ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲ ଅଛି। ଆଉ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ସମୟ ଆସି ହେଲାଣି 12ଟା। ତ ଏବେଠୁ କଣ୍ଟିନ୍ୟୁ ରୁହନ୍ତୁ ମୋ ସହିତ। ମୁଁ ଆଜି କ'ଣ କଲି କ'ଣ ନାହିଁ ଆଜି ଦେଖନ୍ତୁ। ଆଉ ଆଜିର ବ୍ଲଗ୍ଟା ଏବେ ତ 12ଟା ଆସିକି ବାଜିଲାଣି। ଆଉ ସକାଳୁ ସବୁ କାମ ସରିଗଲାଣି, ସକାଳୁ ଜଳଖିଆ ଏସବୁ କାମ ଯାହା ବି ଥିଲା ସବୁ ସରିଗଲାଣି। ଆଉ ଏବେ ସଫାସଫି କରିବାକୁ, ସବୁ ଜିନିଷ ସଫା କରିବାକୁ, କାଲି ତ ଗୁରୁବାର ହେଇଥିଲା, ତ ସେଥିପାଇଁ କାଲି ବିଶେଷ କିଛି ସଫାସଫି ହେଇନି। ତ ଆଜି ସଫା କରିବା ପାଇଁ ସବୁ ମେସିନ୍ରେ ପକାଇ ଦେଇଛି ଯାହା ବି ସଫା କରିବାକୁ ଥିଲା ସବୁ। ଆଉ ସଫା, ଆଉ ଘରେ ବି କେହି ନାହାନ୍ତି, ବା ଯାଇଛନ୍ତି ସବୁ ଜିନିଷ ଆଣିବାକୁ, ରାସନ ଜିନିଷ ଯାହା ବି। ଆଉ ୟାଙ୍କର କାମ ଥିଲା, ତ ଇଏ ମାଆଙ୍କୁ ଛାଡ଼ିକି ଫୁନୁ ଘରେ, ମା ଯାଇଛନ୍ତି ଫୁନୁ ଘରକୁ, ତ ଫୁନୁ ଘରେ ଛାଡ଼ିକି ମାଆଙ୍କୁ ବୋଧହୁଏ ପାରାଦ୍ୱୀପ ଗଲେ। ତ ମୁଁ ଆଉ ଫୋନ୍ କରିନି ତାଙ୍କୁ। ତ ମୁଁ ଏକୁଟିଆ ଏବେ ଅଛି ଆଉ ମୁଁ ସଫା କରିବା ପାଇଁ ବସେଇଛି। ଆଜିର ଲଞ୍ଚରେ ହେଉଛି ପଖାଳ, କାହିଁକିନା ପଖାଳ ଖାଇବୁ ଏଇଥିପାଇଁ ଯେ ଭାତ ଗୁଡ଼େ ବହୁତ ରହିଗଲାଣି, ମା ବି ନାହାନ୍ତି କି ଇଏ ବି ନାହାନ୍ତି। ତ ବା କହିଲେ କାହିଁ ଆଉ ରୋଷେଇ କରିବୁ, ଭାତ ଗୁଡ଼େ ଏତେ ତ ଅଛି, ପୁଣି କାହିଁ ରୋଷେଇ କରିବୁ, ଆଉ ପଖାଳ ଆଉ ଭଜା ଖାଇଦେବା। ମୁଁ କହିଲି ଯଦି ଭଜା ଖାଇବା ଯାଆନ୍ତୁ ମାଛ ନେଇକି ଆସିବେ, ମାଛ ଭଜା ପଖାଳ ଖାଇବାକୁ ଭଲ ଲାଗେ। ତ ବା ସେଠୁ କହିଲେ କି ହଉ ମୁଁ ଯାଉଛି, ମାଛ ଯଦି ମିଳିବ ନେଇ ଆସିବି, ତା ସହିତ ବାଇଗଣ ବି ଅଛି, ବାଇଗଣ ବି ଭାଜିବି। ତ ଆମେ ଦୁଇ ଜଣ ଆଜି ସେ ଶ୍ୱଶୁର ବୋହୂ ଏହା ଖାଇଦେବୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କାମ ଆଜି ହେଉଛି ବାଙ୍କର ଭିଡ଼ିଓ ସୁଟ୍ କରିବି, କାହିଁକିନା ବାଙ୍କର ଚ୍ୟାନେଲରେ ତାଙ୍କର ଯେଉଁ ଆପଣମାନେ ଦେଖିଥିବେ ବାଙ୍କ ଚ୍ୟାନେଲକୁ, ବାଙ୍କର ଏତେ ସୁନ୍ଦର ସୁନ୍ଦର ଗୀତ, ସେ ବହୁତ ସୁନ୍ଦର ଗୀତ ଲେଖନ୍ତି ଆଉ ସେ ଗୀତ ଗୁଡ଼ାକ ସେୟାର ପୋଷ୍ଟ କରନ୍ତି ତାଙ୍କ ଚ୍ୟାନେଲରେ। ତାଙ୍କ ଚ୍ୟାନେଲକୁ ବି ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ସେସବୁର ସୁଟ୍ ଅଛି, ତାଙ୍କୁ ସବୁ ଭିଡ଼ିଓ ବନେଇକି ଦେବି। ତ ସିଏ ସେଥିରେ ମୋର 2 ଘଣ୍ଟା ନିହାତି ଲାଗିବ। ତ ଆଜି ରୋଷେଇ ବିଶେଷ ନାହିଁ, ଆଉ ସଫାସଫି ଆଜି ଯାହା ବି ଥିଲା ସବୁ ସଫାସଫି କରୁଛି। ତା ଭିତରେ ବାଙ୍କ ଭିଡ଼ିଓ ବି ବନେଇବି। ମାଛ ଯଦି ଆସେ ମାଛ ବି ଭଜା ହେବ, ପୁଣି ନହେଲେ ଆଉ ସବୁ ମାଛ ଯଦି ନ ବି ଆଣନ୍ତି, ଦେଖିବେ ଯଦି ନ ମିଳିବ ଆସିକିନା 12ଟା ବାଜିଗଲେ ମାଛ ମିଳିବ କି ନାହିଁ ତା'ର ଡାଉଟ୍ ଅଛି, ଡାଉଟ୍। ଆଉ ଦେଖାଯାଉ କ'ଣ ହେଉଛି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଜିର ବ୍ଲଗ୍ରେ ମୋ ସହିତ ରୁହନ୍ତୁ। ମୁଁ ତ ଲାଷ୍ଟ ବୋଧେ 1 ତାରିଖରେ ନ୍ୟୁ ଇୟର୍ ଦିନ ହିଁ ଭିଡ଼ିଓ କରିଥିଲି। ତାପରେ ଆଜି ଆସି 5 କି 6 ତାରିଖ, 6 ତାରିଖ ହେଲା, 5-6 ଦିନ ହେଲା କିଛି ବି ପୋଷ୍ଟ କରିନି। ତ ଆଜିର ବ୍ଲଗ୍ରେ ମୋ ସହିତ ରୁହନ୍ତୁ ଆଉ କଣ୍ଟିନ୍ୟୁ ରୁହନ୍ତୁ ମୋ ସହିତ, ଦେଖନ୍ତୁ ଆଜି କ'ଣ ହେଉଛି କ'ଣ ନାହିଁ, କେମିତି ଆଜିର ଡେଟା ଯାଉଛି। ତ ରୁହନ୍ତୁ ଆଉ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଆପଣଙ୍କର ମତାମତ, ମାନେ ଆପଣଙ୍କୁ କେମିତି ଲାଗୁଛି ମୋ ଭିଡ଼ିଓ, ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା କ'ଣ ହେଉଛି। ଆଉ
ଏଇଠି ଦେଖୁଥିବେ ବାଇଗଣ ଗୁଡ଼ାକ ମୁଁ ଛାଣି ନେଉଛି, କାରଣ ବଡ଼ ବାଇଗଣ ଥିଲା, ଭାଜିଲେ ସେ ପୁରା ମିଶିଯାଏ। ତ ମୁଁ ସେଥିପାଇଁ ଆଉ ନ ଭାଜିକି ତାକୁ ସେଇ ତେଲରେ ଛାଣିଦେଲି। ଗୋଟା ମାନେ ଗୋଟିଏ ହିଁ ବାଇଗଣ ଭାଜିଥିଲି। ତାପରେ ସେଇ ତେଲରେ ବାକି ବଳକା ତେଲରେ କଦଳୀ ଆଳୁ ଭାଜି ଦେଇଥିଲି। ଆଉ ଏବେ ମାଛଟା ଭାଜି ଦେଉଛି। ମାଛ ଭଜା ହେଇଗଲା ପରେ ପଖାଳ ଖାଇବୁ। ତ ମାଛକୁ ଭାଜିଦେଲି, ଏଇଠି ଭାଜିଦେଲି ସବୁ ମାଛକୁ।
ଏବେ ଖାଇବା ପିଇବା ତ ସବୁ ସରିଯାଇଛି। ତ ମୁଁ ବାଇଗଣ ଭାଜିଥିଲି, ମାଛ ଭାଜିଥିଲି, କଦଳୀ ଆଳୁ ଭାଜିଥିଲି। ତ ପଖାଳ ଆମେ ସମସ୍ତେ ଖାଇଥିଲୁ। ବା ମା ଏ ସରି ମା ତ ନାହାନ୍ତି, ବା ଖାଇଲେ। ଇଏ ବି ଆସିଥିଲେ ପାରାଦ୍ୱୀପ ଯିବା ପୂର୍ବରୁ, ଘରେ ଖାଇକି ଗଲେ। ତ ଏବେ ଯେହେତୁ ସବୁ କାମ ସାରିଦେଇଛି, କପଡ଼ାପତ୍ର ବାହାରେ ଶୁଖାଶୁଖି ସବୁ କରିଦେଇଛି। ତ ବାଙ୍କର ଯେଉଁ ଭିଡ଼ିଓ ବନେଇବି କହୁଥିଲି, ତ ବାଙ୍କୁ ଟିକେ ରେଷ୍ଟ ବା ଟିକେ ବାଙ୍କର ଟିକେ ରେଷ୍ଟ କରିବାର ଥିଲା, ତ ସେ ପଳେଇଲେ ରେଷ୍ଟ କରିବା ପାଇଁ। ତ ଭାବିଲି ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି। ଆଉ ଆମର ଛେନା ବି ଥିଲା, ତ ଖରାପ ହେଇଯିବ, ତ ମୁଁ ଭାବିଲି ଆଗ ପିଠାଟା କରିଦେବି, କାକେରା ପିଠା। ତ କାକେରା ପିଠାର ରେସିପି ତ ସମସ୍ତେ ଜାଣିଥାନ୍ତି, ସମସ୍ତଙ୍କ ଘରେ ହୁଏ। ତ ମୁଁ କେମିତି କରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଗୋଟେ କୁଇକ୍ ରେସିପି ଦେବି, କାରଣ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତ ମୁଁ କୁଇକଲି ସ୍ପିଡ଼ଲି ଆପଣଙ୍କୁ ଭିଡ଼ିଓରେ ଦେଖେଇବି ଆଉ ପଛରେ ବି ମୁଁ କହିଦେବି, ଭଏସ୍ରେ ରେକର୍ଡ଼ରେ କହିଦେବି ଯେ ମୁଁ କେମିତି କ'ଣ କଲି। ତ ଆସନ୍ତୁ ମୋ ସହିତ, ଆପଣ ମୋ ସହିତ ଦେଖନ୍ତୁ ଯେ ମୁଁ କାକେରା ପିଠାଟା କେମିତି କରେ।
ଏଇଠି ଦେଖନ୍ତୁ, ତେଲ ପାଣି ଗରମ ହେଲା ପରେ ସେଥିରେ ମୁଁ ଗୁଜୁରାତି ଆଉ ତେଜପତ୍ର ପକାଇଦେଲି, ଲୁଣ ଆଉ ଚିନି ସେଥିରେ ପକାଇଦେଲି ଟେଷ୍ଟ ହିସାବରେ। ମୁଁ କ୍ୱାଣ୍ଟିଟି କହୁନି, କାରଣ ମୁଁ ଏମିତି ଆନୁମାନିକ କରିଥିଲି। ତ ସେଇଟା ଫୁଟିଗଲାଣି ପୁରା, ପାଣିଟା ପୁରା ଫୁଟିଗଲା ପରେ ହିଁ ସେଥିରେ ସୁଜିକୁ ଆଡ଼୍ କରିବେ। ଆଉ ମୁଁ ଯେହେତୁ ଫୋନ୍ରେ ସୁଟ୍ କରୁଥିଲି ଗୋଟେ ହାତରେ ଧରିକି, ତ ମୁଁ ସେଥିପାଇଁ ସୁଜି ପକାଇ ସାରିଲା ପରେ ହିଁ ଆପଣଙ୍କୁ ଦେଖାଉଛି। ଆଉ ତାକୁ ଏମିତି ଗୋଳେଇବେ ଯେମିତି ଲମ୍ସ କିଛି ରହିବନି, ମୁଣ୍ଡା ହେଇକି ରହିବନି। ଆଉ ପାଣି ଟିକେ ଅଧିକା ଦେଇଥିବେ, କାରଣ ସେଇଟା ଫୁଟିବା ଦରକାର। ପାଣି ସୁଜିଟା ଭଲସେ ମାନେ ଫୁଲିବା ଦରକାର। ପାଣି ସବୁ ଅବଜର୍ଭ କରିନେବ ସିଏ ଥଣ୍ଡା ହେଲା ପରେ। ତ ଏଇଠି ମୁଁ ଜନ୍ତି ଦେଇଛି ସେଇଟାକୁ। ଜନ୍ତିକି ଯନ୍ତଣୀଟା ଅଲମୋଷ୍ଟ ହେଇଗଲାଣି ଏବେ। ତ ଦେଖନ୍ତୁ, ଏଇଟା ଶୁଖି ଥଣ୍ଡା ହେଲା ପରେ ପୁରା ହେଇଯିବ। ତ ସେଇଟାକୁ ଭଲସେ ଜନ୍ତି ଦେଇକି ରଖିଦେବେ। ତ ଏବେ ଷ୍ଟଫିଂ ବନେଇବା ପାଇଁ ପ୍ରିପେୟାର କରିବା। ତ ମୁଁ ଗୋଟେ ସସ୍ପେନ୍ରେ ନେଇଯାଇଛି, ସେଥି ଘିଅ ନେଇଯାଇଛି। ଏବେ କାଜୁ ଆଉ କିସମିସକୁ କାଟିକି ରଖିଥିଲି, ସେଇଟାକୁ ଟିକେ ଭାଜିବି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ତ କାଜୁ କିସମିସ କମ୍ପଲସରି ନୁହଁ, ମୁଁ ଏଇଟା ପକାଏ, ମୁଁ ମୋର ଷ୍ଟଫିଂରେ ପକାଏ। ଆପଣମାନେ ଚାହିଁଲେ ପକାଇ ପାରିବେ, ନହେଲେ ପକାଇ ବି ନପାରିବେ। ତାପରେ ସେଥିରେ ଆମେ ଗୋଟେ ନଡ଼ିଆକୁ କୋରିକି ରଖିଥିଲି, ସେଥିରେ ପକାଇଦେଲି। ଏଇଠି ଛେନା ଏଇଟା, ତ ଛେନାକୁ ଟିକେ ଅଧିକା ମୁଁ ଦେଇଛି ଛେନା ଏଥିରେ। ତ ଛେନା ଆଉ ନଡ଼ିଆର ଷ୍ଟଫିଂଟା ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ଚାହିଁଲେ ଖାଲି ନଡ଼ିଆର ଷ୍ଟଫିଂ ହିଁ ବନେଇ ପାରିବେ। ତ ସେଥିରେ ମୁଁ ଚିନି ନେଇଯାଇଛି, ଆପଣମାନେ ଚାହିଁଲେ ଗୁଡ଼ ପକାଇ ପାରିବେ। ଗୁଡ଼ଟା ଅଥେଣ୍ଟିକ୍ ୱେରେ ଯେଉଁଟା ଆମର ହୁଏ, ସେଇଟା ଗୁଡ଼ ହିଁ ପଡ଼େ। ତ ମୋତେ ଟିକେ ଚିନିରେ ଭଲ ଲାଗେ, ତ ମୁଁ ସେଥିପାଇଁ ଚିନିରେ ବନେଇଦେଲି। ଗୁଡ଼ଟା ହେଲ୍ଦି ବି, ଆଉ ଚାହିଁଲେ ବି ଆପଣ ଗୁଡ଼ରେ ବନେଇ ପାରିବେ। ତ ଏଇଠି ହେଇଗଲାଣି, ଭାଜି ହେଇଗଲାଣି, ଅଲମୋଷ୍ଟ ପାଖାପାଖି ପୁରା ହେଇଗଲାଣି। ତ ଏଥିରେ ଆପଣ କ'ଣ କରିବେ ନା, ଗୁଜୁରାତି ଆଉ ମରିଚ ଆଉ ଟିକେ କର୍ପୂରକୁ ଛେଚିକି ମୁଁ ଏଥିରେ ପକାଇ ଦେଇଛି। ଅନ୍ୟମାନେ କିଏ କିଏ ଗୁଣ୍ଡ କରିଦିଅନ୍ତି ପୁରା, କିନ୍ତୁ ମୋତେ ଭଲ ଲାଗେ ଟିକେ ଛେଚିକି ପକାଇଲେ, ପାଟିକୁ ଦାନା ଦାନା ଆସିଲେ ଟିକେ ଟେଷ୍ଟ ଲାଗେ। ତ ଏଇଟା ପୁରା ହେଇଗଲାଣି। ତ ମୁଁ ତାକୁ ଏବେ ରଖିଦେବି ଥଣ୍ଡା କରିବା ପାଇଁ, ଷ୍ଟଫିଂକୁ ପ୍ଲସ୍ ଯନ୍ତଣୀକୁ।
ଆପଣମାନେ ଭାବୁଥିବେ ଯେ ମୁଁ ପିଠାର ରେସିପି ଦେଖାଉଥିଲି, ପିଠା ଅଧାରୁ କେମିତି କ'ଣ ପଳେଇ ଆସିଲି। ତ ମୁଁ ଆକ୍ଚୁଆଲି କ'ଣ କି, ମୁଁ ପିଠା ମାନେ ଷ୍ଟଫିଂଟା, ତା'ର ଯେଉଁ ପୁରଟା ବନେଇଦେଲି, ଆଉ ତା'ର ଯେଉଁ ଯନ୍ତଣୀଟା, ସେ ଯନ୍ତଣୀଟା ବନେଇଦେଲି। ତାପରେ ମୁଁ ଆସିଲି, ମୁଁ କହିଲି ଏଇ ଦୁଇଟା ମେନ୍ କାମ ନା, ତା'ର ଯେଉଁ ଯନ୍ତଣୀଟା ବନେଇବା, ପୁର ଷ୍ଟଫିଂଟା ବନେଇବା ତା'ର ମେନ୍ କାମ। ମୁଁ କହିଲି ସେଇଟା କରିଦିଏ। ତାପରେ ଏବେ ତ 4ଟା 15 ହେଇଗଲାଣି, ତ ଏବେ ସନ୍ଧ୍ୟା ଟାଇମ୍ ହେଇଯିବ। ସାଙ୍ଗେ ସାଙ୍ଗେ ଯଦି ପିଠାଟା ଛାଣିବି, ତାହେଲେ ମୋର ଏପଟେ ଲେଟ୍ ହେଇଯିବ। ତ ମୁଁ ସବୁ ଭାବିଲି କ'ଣ କି, ଯାଉଛି ଆଗ ପିଠା, ଯାଉଛି ଆଗ କ'ଣ କରେ ନା, ଝାଡ଼ୁ ଫାଡ଼ୁ ଘର ଉପର ତଳ, ମା ନାହାନ୍ତି ଯେହେତୁ ତଳ ଉପର ସବୁ ଝାଡ଼ୁ କରିବାକୁ ପଡ଼ିବ। ତ ମୁଁ କହିଲି ଆଗ ଯାଉଛି ଝାଡ଼ୁ ହେରିକା କାମ ସବୁ ସାରିଦିଏ, ଆଉ ସବୁ ସଫା କରିକି ଶୁଖାଶୁଖି କରିଥିଲି, ତାକୁ ସବୁ ଆଣିକି ରଖାରଖି କରିଦେବି। ତାପରେ ସନ୍ଧ୍ୟା ଦେଇଦେବି। 5ଟା ଭିତରେ ସବୁ କାମ ସରିଯିବ। 5:30 ବେଳକୁ ପିଠାଟା ଛାଣିବି। ଆଉ ସନ୍ଧ୍ୟାବେଳେ ସ୍ନାକ୍ ଯେହେତୁ ସନ୍ଧ୍ୟାବେଳେ ବି ଖାଇବାଟା ହେଇଯିବ, ପିଠାଟା ସମସ୍ତେ ଖାଇଦେବେ ସନ୍ଧ୍ୟାବେଳେ। ତ ତାପରେ ଶୀତ ଦିନ ଯେହେତୁ ଗରମ ଗରମ ପିଠା ହିଁ ବହୁତ ଟେଷ୍ଟ ଲାଗିବ। ତ ଏତେବେଳୁ କାହିଁ ଛାଣିବି, ତାର ସବୁ ଷ୍ଟଫିଂ ଆଉ ଇଏଟା ବନେଇକି ତ ପଳେଇ ଆସିଛି ଉପରକୁ, ଆସିକି ଝାଡ଼ୁ କଲି। ତ ଦିନ ଆଜି ସିନା ବିଶେଷ ରୋଷେଇ ନଥିଲା, ଆଜି କିନ୍ତୁ ବହୁତ ଟାୟାର୍ଡ଼ ଲାଗୁଛି, କାହିଁକିନା ଏପଟ ସେପଟ କାମ ସବୁ ଯେଉଁ ତଳ ଉପର ଇଏ ସିଏ ହେଇକି ବହୁତ ହାଲିଆ ଲାଗୁଛି। ତ ଭାବିଲି ଟିକେ ଯାଉଛି ଟିକେ ରେଷ୍ଟ ନେଇଯାଏ, ଟିକେ ବସିଯାଏ। ତ ଏ ଘରକୁ, ଏ ରୁମ୍କୁ, ମୋ ରୁମ୍ ନୁହଁ ତ ଏପଟ ରୁମ୍କୁ ଆସିକି ବେଡ଼ସିଟ୍ ଚେଞ୍ଜ କରିକି, ବେଡ଼ସିଟ୍ ଚେଞ୍ଜ କଲି। ତ ଏବେ ଝାଡ଼ୁ କରିବି। ଝାଡ଼ୁ ଫାଡ଼ୁ କରିସାରିକି ସବୁ କାମ ସାରିଲା ପରେ ଯାଇ ପିଠା କରିବି, ତ ସେତେବେଳେ ଦେଖେଇବି। ତ ମୁଁ ଭାବିଲି ଯାଉଛି ଟିକେ କହିଦିଏ କଥାଟା। ତ ଏଇଠି ଆସିଛି, ଦେଖୁନାହାନ୍ତି, ଏଇଠି ଆସିକି ବେଡ଼ସିଟ୍ଟା ଚେଞ୍ଜ କଲି। ଏ ବେଡ଼ସିଟ୍ଟା ଚେଞ୍ଜ କରିକି ଏଇଠି ବସିଛି। ଏଇଟା ଝରକା, ଏପଟେ ଝରକାଟା, ଝରକା ପାଖରେ ବସିଲେ ଲାଇଟ୍ଟା ବଢ଼ିଆ ଆସେ ନା, ସେଥିପାଇଁ ମୋତେ ଝରକା ପାଖରେ ବସିବାକୁ ଭଲ ଲାଗେ। ଆଉ ସେପଟକୁ ଚାହିଁବାକୁ ଭଲ ଲାଗେ। ସେଠି ସେପଟେ ସବୁ ଗାଈ ମଇଁଷି ସବୁ ସେପଟେ ତଳେ ଘାସ ହେଇଛି ନା, ଖାଆନ୍ତି ଆସିକି। ତାପରେ ଛୁଆ ସବୁ ସ୍କୁଲରୁ ଯାଆନ୍ତି, ଏଇ ଟାଇମ୍ରେ ସ୍କୁଲ ଛୁଟି ହୁଏ, ତ ଛୁଆ ଯାଆନ୍ତି। ନିଜର ପିଲାବେଳ କଥା ବି ମନେ ପଡ଼େ ଯେ ଆମେ ବି ସ୍କୁଲ ଛୁଟି ହେଲେ କେତେ ଖୁସି ଲାଗୁଥିଲା। ସ୍କୁଲ ଛୁଟି ହେବ ମାନେ କେମିତି ଯାଇକି ଘରେ ପହଞ୍ଚିବୁ। ଆଉ ଗୋଟେ କଥା ହେଉଛି, ସବୁ ଛୁଆ ଖେଳିବାକୁ ଯାଆନ୍ତି, ମୁଁ ଜମା ଖେଳିବାକୁ ଯିବାକୁ ଭଲ ପାଏନି। ସମସ୍ତେ କ'ଣ ବ୍ୟାଗ୍ ଫ୍ୟାଗ୍ ଘରେ ରଖି ଖେଳିବାକୁ ଯିବାକୁ ପଳାନ୍ତି, ମୁଁ କିନ୍ତୁ ଖାଇକି ଖାଲି ଫ୍ଲାଟ୍ ପୁରା।
ଶୋଇପଡ଼େ ଟିକେ ଟିକେ, ଶୋଇକି ଉଠିଲା ପରେ ଟ୍ୟୁସନ୍ ଯାଏ। ତ ମୁଁ ଏତେ ଛୋଟବେଳେ ଖେଳା ଖେଳି ଇଏ ସେ କରେନି, ଘରେ ପାଟି କରନ୍ତି, ତ ଏତେ ଛାଡ଼ନ୍ତିନି ଘରେ ବାହାରେ ଯାଇକି ପିଲାମାନଙ୍କ ସହିତ ଖେଳିବା ପାଇଁ। ତ ତାପରେ ସେଇ ଅଭ୍ୟାସଟା ମୋର ରହିଗଲା। କଲେଜ ସ୍କୁଲ ଟାଇମ୍ରେ ବି ମୁଁ କେବେ ଏତେ କାହା ଘରକୁ ଯିବାକୁ ଭଲ ଯାଏନି କି କିଛି କରେନି। ମୁଁ ଉଠିବି ସେଇ ଘରେ, ନହେଲେ ଯଦି ଟିକେ ଭଲ ନ ଲାଗିଲା ବାହାରେ ଯାଇକି ଗେଟ୍ ପାଖରେ ବସି ପିଲାମାନେ ଖେଳନ୍ତି, ସେଇଠି ଦେଖେ। ତ ଇଏ ତ ଛୋଟବେଳ କଥା। ତ ଏବେ ମୁଁ ଯାଉଛି ଝାଡ଼ୁ କରିକି, ଝାଡ଼ୁ କରିକି କାମ ସାରିଦିଏ, ତାପରେ ଇଏ କରିବି, ସନ୍ଧ୍ୟା ଦେବି, ତାପରେ ମୁଁ ଦେଖିବି ଯେ ପିଠା କେମିତି କ'ଣ କଲି। ତ ଏଇଠି ଲାଇଟ୍ ପଡ଼ିବାରୁ ମୁହଁଟା ଭଲ ଆସୁଛି ଟିକେ, ମୋତେ ଭଲ ଲାଗୁଛି, କାହିଁକିନା ଭିତରେ ତଳେ ଯେଉଁଠି ସେ ରୋଷେଇ କିଚେନ୍ ହଉ କି ଯେଉଁଠି ରୋଷେଇ କର, ଯେଉଁଠି ବି ହଉ, ଗୋଟେ କେମିତି ଆସେ କ୍ୟାମେରାଟା ଭଲ ଆସେନି, ଫୋନ୍ ଗୋଟେ କେମିତି ଆସେ। ହଉ, ଠିକ୍ ଅଛି। ତ ଏବେ ମୁଁ ସବୁ କାମ ସାରିଲା ପରେ ହିଁ, ସନ୍ଧ୍ୟା ଦେଇ ସାରିଲା ପରେ ହିଁ ପିଠାର ରେସିପିଟା ଦେଖେଇବି। ତାପରେ ମୋତେ ଟିକେ କଷ୍ଟ ହେଉଛି, କାରଣ ମୁଁ ଗୋଟେ ହାତରେ ଫୋନ୍ଟା ଧରିକି ରେସିପି, ଗୋଟେ ହାତରେ ଫୋନ୍ଟା ଧରିକି ସବୁ ଦେଖାଉଛି ନା ଯେଉଁ ରେସିପି ହେରିକା, ସେ ତ ମୋତେ ଟିକେ କଷ୍ଟ ହେଉଛି ମାନେ କରିବା ପାଇଁ। ତ ମୁଁ ଷ୍ଟାଣ୍ଡଟା ଅର୍ଡ଼ର କରିଛି, ଆସିଯିବ। ଗୋଟେ ଥର ଆସିଲା ଷ୍ଟାଣ୍ଡଟା, ଦେଖିଲା ସେ ଭାଙ୍ଗି ଯାଇଥିଲା ଟିକେ, ତ ମୋତେ ପୁଣି ତାକୁ ରିଟର୍ଣ୍ଣ କରିବାକୁ ପଡ଼ିଲା। ତ ସେଇଟା ଆଉ ଥରେ ଅର୍ଡ଼ର କରିଛି, ତ ଆସିଗଲା ପରେ ମୋତେ ଟିକେ ଇଜି ହେବ ଭିଡ଼ିଓ ବନେଇବା ପାଇଁ। ଆଉ ମୁଁ ଆପଣଙ୍କ ସହିତ ମୋର କେକ୍ ରେସିପିଟା ବି ସେୟାର କରିବି, କିନ୍ତୁ କେକ୍ ରେସିପିଟା ହାତରେ ଧରିକି ଆଉ ଫୋନ୍ଟାକୁ ହାତରେ ଧରିକି ଦେଖେଇ ହେବନି। ଯେମିତି ମୁଁ ଏଇଟା ସିନା ଗ୍ୟାସ୍ରେ ଗୋଟେ ହାତରେ ଧରିକି ଆଉ ଗୋଟେ ହାତରେ କରିଦେଉଛି, କିନ୍ତୁ ସେ କେକ୍ରେ ସେମିତି ହେବନି। ତ କେକ୍ଟା ତ ପୁରା ଷ୍ଟାଣ୍ଡ ରଖି କରିବାକୁ ହେବ। ତଥାପି ମୁଁ ଦେଖୁଛି କ'ଣ ହେଉଛି, ଯଦି ପଳେଇ ଆସେ ତ ଭଲ ହେବ। ତ ଏବେ ମୁଁ ଯାଉଛି ବାକି ସବୁ କାମ ସାରିଦିଏ, ତାପରେ କଥା ହେଉଛି ଆପଣମାନଙ୍କ ସହିତ। ଏବେ ସନ୍ଧ୍ୟା ଦେଇକି ତ ପଳେଇ ଆସିଛି, ତ ଏବେ ପିଠା କରିବା। ତ ମୁଁ ଆପଣଙ୍କୁ ଦେଖାଉଛି ଯେ କେମିତି କ'ଣ କରୁଛି। ଏଇଠି ଦେଖନ୍ତୁ, ଷ୍ଟଫିଂ ଆଉ ଯନ୍ତଣୀ ସବୁ ହେଇଗଲାଣି। ଯନ୍ତଣୀକୁ ଚକଟିକି ରଖିଦେଇଛି, ପିଠା ବି ଗଢ଼ି ଦେଇଛି। ତ ତେଲ ଗରମ ହେଇଗଲାଣି, ସେଥିରେ ଆମେ ପିଠା ଗୁଡ଼ାକ ପକାଇଦେବା। ସେଇଟାକୁ କିଛି ସମୟ କୁକ୍ ହେବା ପାଇଁ ଛାଡ଼ିବା। ତାପରେ ଗୋଟେ ସାଇଡ଼୍ ଭଲସେ ଛାଣି ହେଇଗଲା ପରେ ତାପରେ ତାକୁ ଲେଉଟେଇବେ, ନହେଲେ ସେ ଭାଙ୍ଗିଯିବ ପିଠା ଗୁଡ଼ାକ। ତ ଆଜିର ମୋର ରେସିପି କେମିତି ଲାଗିଲା ଆପଣମାନଙ୍କୁ ସମସ୍ତେ ମୋତେ ଜଣେଇବେ। ସମସ୍ତେ ତ ଆରିସା ପିଠାଟା, ସରି, କାକରା ପିଠାଟା ସମସ୍ତଙ୍କ ଘରେ ତ ହୁଏ, ସମସ୍ତେ ରେସିପିଟା ଜାଣିଥାନ୍ତି। କିନ୍ତୁ ଫିର୍ ବି ଯଦି ମୋର ୱେଟା ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋତେ ଜଣେଇବେ। ଆଉ ମୁଁ ଆଜିର ଭିଡ଼ିଓରେ ତ ଏଇଠି ଆ ପରେ ଏଇ ପିଠା ପରେ ମୁଁ ଏଣ୍ଡ କରିଦେବି, କାରଣ ବହୁତ ଟାୟାର୍ଡ଼ ଲାଗିଲାଣି। ତାପରେ ରାତିରେ ବି ବହୁତ ଗୁଡ଼ିଏ କାମ ଅଛି, ତ ମୁଁ କଣ୍ଟିନ୍ୟୁ କରିପାରିବିନି। ଆପଣମାନଙ୍କୁ କେମିତି ମୋ ଭିଡ଼ିଓ ଭଲ ଲାଗୁଛି କି ନାହିଁ ମୋତେ ଜଣେଇବେ। ତ
ସାର୍, ପିଠାଟା କେମିତି ଲାଗୁଛି?
ଚମତ୍କାର।
ଚମତ୍କାର। କିଏ କରିଛନ୍ତି ଆପଣ ଜାଣିଛନ୍ତି? ଦିଦି, ଭାଉଜ କରିଛନ୍ତି ବା?
ମୋ ବୋହୂ କରିଥିବ।
ହଁ, ଆପଣ, ମୁଁ ଭାବିଲି ଆପଣ କାଳେ ଦିଦି କରିଥିବେ।
ନାଇଁ ନା, ଏମିତିଆ ଚମତ୍କାର ପିଠା କିଏ କରିବ ଆଉ?
କେବଳ ଭାଉଜ କରିବେ ନା?
ଆଉ।
ବଢ଼ିଆ ହେଇନି ପିଠା?
ଆଉ ଏତେ ଟେଷ୍ଟି।
ସାର୍, ଆପଣ ଆଗରୁ ଏଇଠି ବସିକି କ'ଣ କରୁଥିଲେ?
ଏଇଠି ବସିକିରି ଟେଲିଫୋନ୍ ଖେଞ୍ଚୁଥିଲି, ଆଉ କ'ଣ।
ଏବେ ଭାଉଜ ପିଠା ଦେଇଛନ୍ତି।
ପିଠା ବାସ୍ନାଟା ମୋତେ ଟାଣିଲା ଆଉ।
ଓହୋ। କେତେ ସୁନ୍ଦର ଭାଉଜ ଆମର ପିଠା କରିଛନ୍ତି ଦେଖ। ସାର୍ ବି ଏତେ ମାନେ ଖୁସିରେ ଖାଉଛନ୍ତି ଯେ ନ କହିଲେ ହବ।
ଚାନା, ଖାଇଯା ଗୋଟେ। ହେ ଚାନା, ନେବା ଗୋଟେ। ବଢ଼ିଆ ହେଇଛି, ଏକ ନମ୍ବର।
ଏଠି ଭାଉଜ ଆମର ପିଠା କରୁଛନ୍ତି। କେତେ ଖୁସି ଆଜି ପୁରା ନ କହିଲେ ହବ।
ତମେ ନ୍ୟୁ ଇୟରରେ ଯୋଉ କହିଥିଲ, ତମ କହିବାର ପ୍ରଶଂସା ବହୁତ ଭଲ।
ଆଉ ଏଠି ପିଠା ଖାଇକି ବି ଆମ ଘର ପାଖ ଭାଇ ଜଣେ ହେବେ, ସିଏ ବି ବହୁତ ଖୁସି ପିଠା ଖାଇକି। ଏତେ ପ୍ରଶଂସା କରୁଛନ୍ତି ଯେ ପୁରା ନ କହିଲେ ହବ। ଭାଉଜ, କେମିତି ଲାଗୁଛି କହିଲେ ଟିକେ ସମସ୍ତେ ଶୁଣ।
ବଢ଼ିଆ ପିଠା, ମୋ ମା ପିଠା ଭଳିଆ ଲାଗୁଛି।
ହଉ, ତାଙ୍କ ମାମାଙ୍କ କଥା ମନେ ପଡ଼ିଯାଉଛି ଏ ପିଠା ଖାଇକି।
ତ ପିଠା।
ଭଲ ଲାଗିଲା। ତମକୁ କେମିତି ଲାଗିଲା କୁହ, କ୍ୟାମେରା ପଛରେ କ୍ୟାମେରାମ୍ୟାନ୍ ଆମର।
ମତେ ତ ବହୁତ ଭଲ ଲାଗିଲା।
ବହୁତ ଟେଷ୍ଟି ଲାଗିଲା।
ଟେଷ୍ଟି ମାନେ ପୁରା ୟମ୍ମି।
ୟମ୍ମି। ହଉ, ମୁଁ ଆଉ କ'ଣ କରିବି? ମତେ ପିଠା କରିବାକୁ ଭଲ ଲାଗେ ଆଉ କେକ୍ କରିବାକୁ ଭଲ ଲାଗେ।
ଆଜି ତ ଆମେ ସମସ୍ତେ ପିଠା ଖାଇଲୁ, ଆଉ ଗୋଟେ ଦିନ କେକ୍ ହବ, ଆମେ ସମସ୍ତେ କେକ୍ ବି ଖାଇବା ଆଉ।
ତମେ 10 ତାରିଖ ଦିନ କେକ୍ ଖାଇବ।
ହଉ, ତାହେଲେ ଠିକ ଅଛି।
10।
10 ତାରିଖ ଦିନ ମୁଁ ବି ଜାଣିଛି ଗୋଟେ ଜିନିଷ, ସ୍ପେଶିଆଲ ଡେ ସେଦିନ।
ହଁ।
ସେଦିନ ଖାଲି ଖାଲି ଆମେ କେକ୍ ଖାଇବୁନି ଭାଉଜ, ଆଉ ଅଲଗା ଜିନିଷ ବି କ'ଣ ଖାଇବାକୁ ହବ।
ତମେ ବି ଆସିବ କେକ୍ ଖାଇବା ପାଇଁ। ମୁଁ ଯେତିକି କରିପାରିବି ନା, ଆଉ ତମ ଭାଇଙ୍କୁ କହିବ ନା, ଆଉ ମତେ କହିଲେ ମୁଁ ଭାଇଙ୍କୁ କହିବ ଯେ ଟିକେ ସ୍ପେଶାଲ ଜିନିଷ ଦିଅ।
ହଉ, ତାହେଲେ ଠିକ ଅଛି। ଖାଲି କିଛି ନାହିଁ, ଟିକେ ପୁରୀ ଆଉ ତରକାରୀ କି ଡାଲମା।
ହଉ, ଠିକ ଅଛି। ନାଇଁ, ସେଦିନ ଯୋଉ କ୍ଷୀରି ହେଇଥିଲା, ପିଠା ହେଇଥିଲା, ତାଙ୍କ ଜନ୍ମଦିନ, ରିଅଲ ଜନ୍ମଦିନ ଯୋଉ ଦିନ, ସେଦିନ ଖାଇନ ତୁମେ?
ହଁ, ମୁଁ ଖାଇଛି, ବହୁତ ଭଲ ଲାଗିଥିଲା। କାରଣ ମୁଁ ସେଦିନ ଯାଇଥିଲି ବାଲେଶ୍ୱର। ବାଲେଶ୍ୱରରୁ ଆସିକି ଯେତେବେଳେ ଘରେ ପହଞ୍ଚିଲି, ଆମ ମାମୁନୁ ଆସି କହିଲା ଯେ ଭାଉଜ ପଠେଇଛନ୍ତି କ୍ଷୀରି। ମୁଁ କହିଲି କ'ଣ ପାଇଁ? ନା ପୁପୁନ ଭାଇଙ୍କର ଜନ୍ମଦିନ।
ତ ଖାଇଛ।
ସେଦିନ ବି ମସ୍ତ ହେଇଥିଲା, କିନ୍ତୁ ଟିକେ ମିଠା ବହୁତ ହେଇଯାଇଥିଲା।
ବା ପକେଇ ଦେଇଥିଲେ ଅଧିକା ମିଠା। ଆଉ ମୁଁ କାଲି ବି, ଏଇ ଯୋଉ କାଲି କହୁଛି, ଆଉ 10 ତାରିଖରେ ବି କଣ ଦେବି ଖାଇବା ପାଇଁ ଆଉ ଗୋଟେ ନାଇଁ, ଗୋଟେ ସ୍ପେଶାଲ ଜିନିଷ କରିକି ଦେବି ଆଉ ତା ସହିତ କେକ୍ ବି ଦେବି, ଆଉ ମୋ ହାତ ତିଆରି କେକ୍।
ହଉ, ତାହେଲେ ଠିକ ଅଛି। ହଉ ହଉ।
ସେଇଟା ହଉଛି ସ୍ପେଶାଲ। ଆଉ ଖାଇ ଆସିବ କେକ୍ ଖାଇବା, କେକ୍ଟା କରିବି, ଖାଇବ ଆଉ। ହଉ, ଧନ୍ୟବାଦ ସାମ୍ନାକୁ।
ଆସିବି ଦିନେ, ସ୍ପେଶିଆଲ ହବ ଯେଉଁଦିନ ମୋର ସ୍ପେଶିଆଲ ହବ, ମୁଁ ସେଇଦିନ ଆସିବି ତୁମ ବ୍ଲଗ୍।
ଠିକ ଅଛି, ଠିକ। ନାଇଁ, ତମ ବ୍ଲଗର ତ ଗୋଟେ ସିରିଜ ହବ। ଆଜି ହଉଛି ହଳଦୀ। ହଳଦୀର ଗୋଟେ ସିରିଜ, ତାପରେ ଗୋଟେ ମେହେନ୍ଦୀର ସିରିଜ, ଗୋଟେ ବାହାଘର।
ସେଇଦିନ ସମସ୍ତେ ଦେଖିବେ। ଏବେ ଖାଲି ଟୋନ୍ ଶୁଣିଥାନ୍ତୁ, ତାପରେ ସମସ୍ତେ ଦେଖିବେ ରିଅଲ କିଏ ଆଉ।
ରିସେପସନ ଆମେ ଯିବୁଟି?
ନିଶ୍ଚୟ, ସିଏ ଗୋଟେ କଥା। ହଉ ହଉ।
ତାପରେ ସିଏ ଗୋଟେ ସିରିଜ। ଆଉ ସେଇଟା ଜଲ୍ଦି ଜଲ୍ଦି ହେଇଯାଉ। ମୁଁ ବି ବହୁତ ଅପେକ୍ଷା କରୁଛି ସଜବାଜ ହବାକୁ। ମୁଁ ଅପେକ୍ଷା କରୁଛି। ଯାହା ହେଲେ ମୁଁ ନୂଆ ଭାଉଜ।
ଆଉ
ତମ ବାହାଘର ଯାଇ ମୁଁ ନୂଆ ଭାଉଜ ହେଇକି ଥିବି। ହଉ ହଉ ହଉ।